ଅମାହାନା ବ୍ଲକରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅମାହାନା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ବୁଧବାର ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅମାହାନା ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରକାଶପୁରରୁ ଭୁକ୍ତା ରାସ୍ତା କଡ଼ରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରି ଲୋକମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅହନା ବ୍ଲକ ବିଡିଓ ପ୍ରଳୟ କୁମାର ଚାନ୍ଦଙ୍କ ନେତୃତ୍ୱରେ ବିଆରସି ସତ୍ୟରାମ ମାଝୀ, ଭୁକ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ବିଶର, ଜିପିଓ ମହିମା ସାହୁ, ଗ୍ରାମ୍ୟ ଜଳଯୋଗାଣ ବିଭାଗର ଜେଇ ତେଜମଣି ଭୋଇ, ବିପିଏମ୍ ମୁରଲୀଧର ଗଣତିଆ, ପିଇଓ ବିନାୟକ ସାହୁ, ଜିଆର୍ଏସ୍ ପ୍ରତାପ କୁମାର ପ୍ରଧାନ, ଗ୍ରାମ୍ୟ ସେବକ ସୁବ୍ରତ ପାଣ୍ଡେ ପ୍ରମୁଖ ସାମିଲ ହୋଇଥିଲେ।
ଏଇଟା ପ୍ଲାଷ୍ଟିକ ପୁରା ଅଛି ତ।
ଗଦା ଥିଲେ ଠିକ।
ଏଇଟା